କହୁଛ?
ମୋ ମାକୁ କିଏ ଦେଖିବ?
ଏଠି ତ ସମସ୍ତେ ମନା କଲେ, ମା ଯଦି ଚାହିଁବେ ବାହାରି ପାରିବେ ବୋଲି ସମସ୍ତେ କହୁଛନ୍ତି।
ମୋ ମାକୁ କିଏ ଦେଖ? ମୋ ମାକୁ ତତେ ମାରିଦେବ। ମୁଁ ଜାଣିନି, ମୋ ମାକୁ ପୋଲିସକୁ ଡାକ। ଯାହା ତମେ ପୋଲିସ ଦାୟୀ।
ଲାଇଭ୍ ତାକୁ କୁହନ୍ତୁ ଆଣିବା ପିଲାଙ୍କୁ ଲାଇଭ୍।
ପୋଲିସ ପଇସା ଖାଇଛନ୍ତି।
ସମସ୍ତେ।
ପଇସା ଖାଇଛନ୍ତି।
ଦୀର୍ଘ ସମୟର ଘମାଘୋଟ ପରେ ବର୍ତ୍ତମାନ ଏ ଯେଉଁ ସ୍ଥିତି, ଏ ଯେଉଁ ସ୍ଥାନଟିକୁ ଦେଖୁଛନ୍ତି, ଏ ସ୍ଥାନଟିକୁ ବର୍ତ୍ତମାନ 144 ଜାରି କରାଯାଇଛି। ଯେଉଁଭଳି ଭାବରେ କି ସମାଜସେବୀ ଆଉ ଜନସାଧାରଣଙ୍କର ଯେଉଁ ଗହଳି ଥିଲା, ସେ ଗହଳିକୁ ନେଇକି ଏ ଦୃଷ୍ଟିରୁ, କୋଭିଡ଼ର ଗାଇଡ଼ଲାଇନର ଦୃଷ୍ଟିରୁ ରଖିକି ବର୍ତ୍ତମାନ ଏ ସ୍ଥାନକୁ 144 ଜାରି କରାଯାଇଛି। ଆଉ ଏଠୁ ବର୍ତ୍ତମାନ କେହି ବି ରହିବେ, ଏଠି କେହି ଏ ସ୍ଥାନରେ ରହିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗୋଟିଏ ପକ୍ଷ ଦେଖିବା ଯଦି, ତାହେଲେ ଯେଉଁ ବର୍ତ୍ତମାନ ଏସିପି ସଞ୍ଜୀବ ଶତପଥୀ ଯାହା କହିଲେ କି ନାଇଁ, ଏଠିକୁ ବର୍ତ୍ତମାନ କେହି ଆସିପାରିବେ ନାହିଁ, ଯଦି ସେ ଲୋକ ଚାହିଁବେ ବାହାରି ପାରିବେ। ବର୍ତ୍ତମାନ ସେଇ ଯେଉଁ ବୁଢ଼ୀ ଲୋକ ଅଛନ୍ତି, ତାଙ୍କର ଯେଉଁ ନାତୁଣୀ ଜଣକ ସିଏ ଅଛନ୍ତି, କ'ଣ କହୁଛ?
ମୋ ମାକୁ କିଏ ଦେଖିବ?
ଏଠି ତ ସମସ୍ତେ ମନା କଲେ, ମା ଯଦି ଚାହିଁବେ ବାହାରି ପାରିବେ ବୋଲି ସମସ୍ତେ କହୁଛନ୍ତି।
ମୋ ମାକୁ କିଏ ଦେଖ? ମୋ ମାକୁ ତତେ ମାରିଦେବ। ମୁଁ ଜାଣିନି, ମୋ ମାକୁ ପୋଲିସକୁ ଡାକ। ଯାହା ତମେ ପୋଲିସ ଦାୟୀ।
ଲାଇଭ୍ ତାକୁ କୁହନ୍ତୁ ଆଣିବା ପିଲାଙ୍କୁ ଲାଇଭ୍।
ପୋଲିସ ପଇସା ଖାଇଛନ୍ତି।
ସମସ୍ତେ।
ପଇସା ଖାଇଛନ୍ତି।
ଦେଖିପାରୁଥିବେ କି କରୁଣ ଚିତ୍ର। ଗୋଟେ ପଟେ ବୁଢ଼ୀ ମା, ଅସହାୟ ମା କାନ୍ଦୁଛି, ତାଙ୍କ ପାଇଁ ଏକାକେ ସମାଜସେବୀ ଯେଉଁ ମହିଳାମାନେ ଆସିଲେ ସମସ୍ତେ ଏକାଠି ହେଇଥିଲେ, ଆଉ ସାହି ପଡ଼ିଶାର ଯେଉଁ ଲୋକମାନେ ଥିଲେ ସେମାନେ ବି ଏକାଠି ହେଇଥିଲେ। କିନ୍ତୁ ଅସହାୟ ମା ସେମିତି ସେଇ ତାଲା ପଡ଼ିଛି ଆଉ ସେଇ ଗେଟ୍ ଭିତରୁ ହିଁ ସେମିତି ଅନଉଛନ୍ତି, କିନ୍ତୁ ତାଙ୍କର ବାହାରିବାର ତ କୌଣସି ପ୍ରୟାସ ହେଇପାରିଲା ନାହିଁ। କିନ୍ତୁ ଏ ସ୍ଥାନକୁ 144 ଜାରି କରିକି ଦିଆଗଲା, ଯେଉଁଟାକି ଫଳରେ କି ଇଏ ବୁଢ଼ୀ ମାଉସୀ ଯେଉଁଭଳି ଭାବରେ ଏମିତି ଗେଟ୍ ଭିତରେ ଥିଲେ, ସେଇ ଗେଟ୍ ଭିତରେ ହିଁ ରହିଗଲେ। ବର୍ତ୍ତମାନ ୟାଙ୍କର ଏ ମାଉସୀଙ୍କର ବାହାରକୁ ବାହାରିବାର ଚେଷ୍ଟା କେତେ ସମୟ ରହୁଛି, କିନ୍ତୁ ଯେଉଁଭଳିଆ ତାଙ୍କ ନାତୁଣୀଙ୍କର ଯେଉଁ କାନ୍ଦ ଥିଲା, ସେ କାନ୍ଦ କେବଳ ଏଇ ଯେଉଁ ବୁଢ଼ୀ ମାଉସୀ ବାହାରିବା ପାଇଁ। ବୁଢ଼ୀ ମାଉସୀ ବାହାରିବେ ନା ବାହାରିବେନି, ଆଉ କୋର୍ଟର ଷ୍ଟାଟସ୍ କୋ ପାଇଁ କୌଣସି ଲୋକର ଜୀବନ ଚାଲିଯିବନି ତ, ୟା ଉପରେ ଏବେ ପ୍ରଶ୍ନ ଅଛି ବହୁତ ବଡ଼ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।